आज ही डाउनलोड करें और अपने पसंदीदा शोज का आनंद लें।
ସିଏ ତ ମୋତେ ତମ ବିଷୟରେ ପଚାରୁଥିଲେ। ଯଦି ତାଙ୍କ ମନରେ ତମ ପାଇଁ କିଛି ଭାବନା ନଥାନ୍ତା, ତାହେଲେ ସେ ମୋତେ ତମ ବିଷୟରେ କାହିଁକି ପଚାରିଥାନ୍ତେ? ଦେଖ ବିକି, ସେତେବେଳେ ସେ ଟିକେ ରାଗିଥିଲେ, ସେଇଥିପାଇଁ ଏମିତି କହିଦେଲେ। କିନ୍ତୁ ଏବେ ତାଙ୍କ ମନରେ ତମ ପ୍ରତି ଆଉ ସେ ରାଗ ବି ନାହିଁ। ଗୋଟେ କଥା ମନେ ରଖ, ଗୋଟେ ଝିଅ ଯାହା ଉପରେ ଯେତେ ରାଗେ, ସିଏ ତାକୁ ସେତେ ଭଲ ପାଏ।
କ'ଣ କହୁଛୁ ତୁ? ତୋ ମୁଣ୍ଡ ଠିକ୍ ଅଛି ତ?
ସତ କହୁଛି ସାର୍, ମୁଁ ନିଜେ ଦେଖିଛି। ଦେବର ଗାଡ଼ି ସେଠି ଆକ୍ସିଡେଣ୍ଟ ହେଇ ପଡ଼ିଥିଲା ଆଉ ସେ ଗାଡ଼ି ସାଇଡ଼୍ରେ ଗୋଟେ ଝିଅ ବେହୋସ ହେଇ ପଡ଼ିଥିଲା ଆଉ ଆପଣଙ୍କ ମା ଡୋର୍ ସାଇଡ଼୍ରେ ପଡ଼ିଥିଲେ। ମୋତେ ଲାଗୁଛି ଦେବର ଟିକେ ଖଣ୍ଡିଆ ଖାବରା ହେଇଛି, କିନ୍ତୁ ବେଶୀ କିଛି ହେଇନି।
ମତେ ଆଗ କହ, ମାମାଙ୍କ ଅବସ୍ଥା କେମିତି ଅଛି? ତୁ ଠିକ୍ ସେ ମାମାକୁ ଦେଖିଛୁ ନା?
ମୁଁ ଠିକ୍ ସେ ଦେଖିପାରିଲିନି। ମୁଁ ସେଠି ଦେଖିବା ଆଗରୁ ଅର୍ଚ୍ଚନା ମୋତେ ଦେଖିଥିଲା, ମୁଁ ଦୌଡ଼ି ପଳେଇ ଆସିଲି। ମୁଁ ଭାବୁଛି ଆପଣଙ୍କ ମାମାଙ୍କ ଦେହ ବହୁତ ସିରିୟସ୍ ଅଛି।
ତୁ ଯା, ତୁ ଯା ଏଠୁ ଯା। ସେମାନଙ୍କୁ ଫସେଇବା ପାଇଁ ମୁଁ ଯେଉଁ ଗାତ ଖୋଳିଥିଲି, ସେ ଗାତରେ ମାମା ପଡ଼ିଗଲେ। ଯଦି କେମିତି ଆକ୍ସିଡେଣ୍ଟ ହେଇଛି କିଏ ଜାଣିବାକୁ ଚେଷ୍ଟା କରି କାରଣ ପାଇଗଲା, ତାହେଲେ ମୋ ଅବସ୍ଥା ଖରାପ ହେଇଯିବ। ମାମାଙ୍କ ସେ ଅବସ୍ଥା ପାଇଁ ସମସ୍ତେ ମୋତେ ଦାୟୀ କରିବେ। ମୋତେ ମାମାକୁ ବଞ୍ଚେଇବାକୁ ହବ ଆଉ ସେ ଦେବକୁ ଏମିତି ଫସେଇବାକୁ ପଡ଼ିବ ଯେ ମାମାଙ୍କ ଆକ୍ସିଡେଣ୍ଟ ପାଇଁ ଲୋକମାନେ ତାକୁ ଦାୟୀ କରିବେ।
ରୋଜି, ବ୍ୟସ୍ତ ହନି ମା, ସବୁ ଠିକ ହେଇଯିବ। ତୋ ମାମାଙ୍କର କିଛି ବି ହବନି। ଅଚୁ ସେଠି ଅଛି ନା, ସେ ସବୁ ସମ୍ଭାଳି ନବ ମା।
ମୁଁ ଭାଇକୁ ଖବର ଦେଇ ଦେଇଛି, ସିଏ ଏବେ ବାପାଙ୍କ ସାଙ୍ଗରେ ଘରକୁ ଆସିଥିବ।
ରୋଜି, ପୂଜା ମତେ ଏମିତି କ'ଣ କହିଲା ମାମା?
କିନ୍ତୁ ଆକ୍ସିଡେଣ୍ଟ ହେଲା କେମିତି?
ଦେବ ଭାଇ ଗାଡ଼ି ନେଇକି ଯାଉଥିଲେ, କିନ୍ତୁ ସେ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଥିଲା। ସେଇଥିପାଇଁ ନୂଆ ବୋଉଙ୍କ ମାମାଙ୍କ ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା।
ଏମିତି କେମିତି ଆକ୍ସିଡେଣ୍ଟ ହେଇଯିବ? ଏତେ ବଡ଼ ରାସ୍ତା, ଏତେ ଲୋକ ଯିବା ଆସିବା କରୁଛନ୍ତି। ସେ ଦେବକୁ ଆକ୍ସିଡେଣ୍ଟ କରିବାକୁ କଣ ମୋ ମାମା ହିଁ ମିଳିଥିଲେ?
ଓହୋ ରୋଜି, ପ୍ଲିଜ, ଏଠି ଏମିତି ଘରେ ବସି ଇଆଡ଼ୁ ସିଆଡ଼ୁ ଭାବିଲେ କ'ଣ ହେଇଛି, କେମିତି ହେଇଛି କିଛି ଜଣା ପଡ଼ିବନି।
ଏକଦମ ଠିକ କଥା। ସମୁଦୁଣୀଙ୍କ ଅବସ୍ଥା କେମିତି ଅଛି ଆମକୁ ଜାଣିବା ନିହାତି ଦରକାର।
ଆରେ ତମମାନେ ଏଇଠି କଥା ହେଲେ କ'ଣ ହବ? ଡାକ୍ତରଖାନା ଯାଇ ଟିକେ ବୁଝାବୁଝି କର ସମୁଦୁଣୀଙ୍କ ଅବସ୍ଥା କେମିତି ଅଛି।
ପ୍ରିୟମ୍ବଦା, ତମେ ଆଉ ପୂଜା ଘରେ ଥାଅ, ହେଲା? ମୁଁ ସ୍ୱସ୍ତିକ ଆଉ ବୋହୂ ସାଙ୍ଗରେ ହସ୍ପିଟାଲ ଯାଉଛି। ମୁଁ ସେଠି ସବୁ ବୁଝାବୁଝି କରି ତମକୁ ଫୋନରେ ଜଣେଇବି।
ହଁ ବାପା, ସେୟା କରିବା। ଚାଲ, ଆସ ରୋଜି।
ଭାଇ, ଭାଉଜ, ତମେ ଦି ଜଣ ଏକାଠି ଏଠି କେମିତି?
ତୁ ଏଠିକି କ'ଣ ପାଇଁ ଆସିଛୁ?
ମୁଁ ତ ଦୀପାକୁ ଚେକଅପ୍ କରିବା ପାଇଁ ନେଇକି ଆସିଥିଲି। ତତେ ଫୋନ୍ କରିଥିଲି, ହେଲେ ତୋ ଫୋନ୍ଟା ଲାଗିଲାନି।
ଦୀପା? ଦୀପା କାହିଁ ତେବେ?
ଦୀପା ବାପା ସାଙ୍ଗରେ ଘରକୁ ଚାଲିଗଲାଣି। ଭାଇ, ତୋ ହାତ କ'ଣ ହେଇଛି?
ୟାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ଗାଡ଼ି ଆକ୍ସିଡେଣ୍ଟ? କୋଉଠି, କେମିତି ହେଲା? ତୁ ମୋତେ ଫୋନ୍ କରିକି ଜଣେଇଲୁନି କ'ଣ ପାଇଁ?
ଗାଡ଼ି ଧକ୍କାରେ ମୋ ମୋବାଇଲଟା ସେଠି କେଉଁଠି ହଜିଗଲା, ମୁଁ ଆଉ ପାଇଲିନି।
ଭାଇ, ଆଉ କାହାର କିଛି ହେଇନି ତ?
ହେଇଛି ବିକି। ମୋ ଗାଡ଼ି ଧକ୍କାରେ ରୋଜି ନୂଆ ବୋଉଙ୍କ ମାମା ଆଉ ଶାଲିନୀଙ୍କର ବହୁତ କ୍ଷତି ହେଇଛି। ସେମାନେ ଏବେ ସିରିୟସ୍।
ବିକି, ତମେ ଜମାରୁ ବି ଚିନ୍ତା କରନି, ସମସ୍ତେ ଠିକ୍ ହେଇଯିବେ, କାହାର କିଛି ବି କ୍ଷତି ହେବନି।
ଶୁଣନ୍ତୁ, ଆପଣଙ୍କୁ ଡକ୍ଟର ଡାକୁଛନ୍ତି ଚେକଅପ୍ ପାଇଁ, ଆସନ୍ତୁ।
ବ୍ୟସ୍ତ ହୁଅନି, ଶାଲିନୀଙ୍କର କିଛି ବି ହେବନି।
ଭଲ ପାଇବା ଆମକୁ ମିଳେନି କ'ଣ ପାଇଁ ଭାଉଜ? କ'ଣ ଆମେ ଗରିବ ବୋଲି? ଭାଇ ଜୀବନକୁ ତମେ ଆସିଲ, ତାପରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହେଲା ଯେ ଏବେ ତମେ ତୁମେ ଅଲଗା। ତାପରେ ମୁଁ ଶାଲିନୀକୁ ଭଲ ପାଇ ବସିଲି। ମୁଁ ଭଲ ଭାବେ ଜାଣିଛି ଶାଲିନୀ ମୋତେ କେବେ ବି ଭଲ ପାଆନ୍ତିନି, କିନ୍ତୁ ଭାଉଜ, ଶାଲିନୀକୁ ଥରେ ଦେଖିଦେଲେ ମୋ ମନ ତ ଖୁସି ହେଇଯାଉଥିଲା ନା? କିନ୍ତୁ ଏବେ ଶାଲିନୀଙ୍କର ଯଦି କିଛି ହେଇଯାଏ।
ବିକି, କାନ୍ଦୁଛ କ'ଣ ପାଇଁ? ତମେ କ'ଣ ଛୋଟ ପିଲା? ମୁଁ ତମକୁ କହିଲି ନା, ଶାଲିନୀଙ୍କର କିଛି ବି କ୍ଷତି ହେବନି। ଆଚ୍ଛା, ତମକୁ କିଏ କହିଲା ଶାଲିନୀ ତମକୁ ଭଲ ପାଆନ୍ତିନି ବୋଲି? ସିଏ ତ ମୋତେ ତମ ବିଷୟରେ ପଚାରୁଥିଲେ। ଯଦି ତାଙ୍କ ମନରେ ତମ ପାଇଁ କିଛି ଭାବନା ନଥାନ୍ତା, ତାହେଲେ ସେ ମୋତେ ତମ ବିଷୟରେ କାହିଁକି ପଚାରିଥାନ୍ତେ? ଦେଖ ବିକି, ସେତେବେଳେ ସେ ଟିକେ ରାଗିଥିଲେ, ସେଇଥିପାଇଁ ଏମିତି କହିଦେଲେ। କିନ୍ତୁ ଏବେ ତାଙ୍କ ମନରେ ତମ ପ୍ରତି ଆଉ ସେ ରାଗ ବି ନାହିଁ। ଗୋଟେ କଥା ମନେ ରଖ, ଗୋଟେ ଝିଅ ଯାହା ଉପରେ ଯେତେ ରାଗେ, ସିଏ ତାକୁ ସେତେ ଭଲ ପାଏ।
କାନ୍ଦୁନି, କ'ଣ ହେଇଛି ତାକୁ ବୁଝ, ରୁହ ଟିକେ।
ଅର୍ଚ୍ଚନା, ଅର୍ଚ୍ଚନା, ମାମାଙ୍କୁ ଦେଖା କଲ କି? ମାମା କେମିତି ଅଛନ୍ତି? ଠିକ ଅଛନ୍ତି ନା? ତାଙ୍କର କିଛି ହବନି ନା? ଅର୍ଚ୍ଚନା, କୁହ।
ନୂଆବୋଉ, ତମେ ଧୈର୍ଯ୍ୟ ଧର, ଏମିତି ଭାଙ୍ଗି ପଡ଼ିଲେ ହବନି। ଡାକ୍ତର ବାବୁ ଏବେ ଦେଖୁଛନ୍ତି, ଏପର୍ଯ୍ୟନ୍ତ କିଛି ବି ଜଣା ପଡ଼ିନି। ସେଠି ଶାଲିନୀ ବି ଥିଲେ ଆଉ ତାଙ୍କର ବି ବହୁତ ଆଘାତ ଲାଗିଛି। ଡାକ୍ତର ତାର ବି ଚିକିତ୍ସା କରୁଛନ୍ତି।
ଆଉ ଦେବ, ସେ ବଞ୍ଚିଛନ୍ତି ନା ମରିଗଲେ? ସେଇ ଦେବଙ୍କ ପାଇଁ ଆକ୍ସିଡେଣ୍ଟ ହେଇଛି ନା?
ଏଇ ଆକ୍ସିଡେଣ୍ଟରେ ଦେବଙ୍କର କିଛି ବି ଭୁଲ ନାହିଁ ନୂଆବୋଉ।
ଆପଣ କିଛି ନ ଜାଣିକି ମୋ ଭାଇ ଉପରେ ଦୋଷ ଲଦି ଦଉଛନ୍ତି କ'ଣ ପାଇଁ?
ତମେ ଏସବୁରୁ ଦୂରେଇକି ରୁହ। ଏଇଟା ଆମ ପରିବାର ଭିତର କଥା।
ବିକି, ଚାଲ ଏଠୁ। ଚାଲ କହୁଛି ପରା।
ରୁହ ଦେବ, ତମେ ଏସବୁ କ'ଣ ପାଇଁ କଲ ତାର ଜବାବ ତମକୁ ଦବାକୁ ପଡିବ।
ମୁଁ ନିଜେ ବି ଜାଣିପାରୁନି ଏସବୁ କେମିତି ହେଲା। ମୁଁ ବ୍ରେକ୍ ମାରିଲା ବେଳକୁ ହଠାତ୍ ଗାଡ଼ିରେ ବ୍ରେକ୍ ଲାଗିଲାନି। ମୁଁ ଆଉ ଗାଡ଼ିକୁ କଣ୍ଟ୍ରୋଲ ବି କରିପାରିଲିନି। ଆପଣ ନିଜେ କୁହନ୍ତୁ, ମୁଁ କ'ଣ କରିପାରିଥାନ୍ତି?
ଏବେ ତୁ ଯାହା କରିବା କଥା କରିଦେଲୁ ଦେବ। ଏବେ ତୋ ସାଙ୍ଗରେ ଯାହା ହବ ସେଇଟା ପୋଲିସ ଡିସାଇଡ୍ କରିବ।
ଭାର୍ଗବ ମ୍ୟାଡ଼ାମଙ୍କ ମର୍ଡର ଆଟେମ୍ପ୍ଟ ଅଭିଯୋଗରେ ତମକୁ ଆରେଷ୍ଟ କରାଯାଉଛି, ମିଷ୍ଟର ଦେବ ସାମନ୍ତରାୟ।